ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମକୁ ମୁଁ ଦେଖିଛି, ତମେ ଆରଥର ଆସିଥିଲ।
ଦେଖିଛ?
ଆଜ୍ଞା।
ହଁ, ମନେ ପଡ଼ିଗଲା ତମ ଚେହେରା। କ'ଣ ଗାଇବ?
ଆଜି ଗାଇବି ନନ୍ଦର କଠଉ।
ବଢ଼ିଆ ଗାଇବ ତ?
ଟ୍ରାଏ କରିବି।
ହଁ, ବଢ଼ିଆ ଗାଇବ। ଗତ ଥର ଆସିଥିଲ, କଟି ଯାଇଥିଲ।
ଆଜ୍ଞା। ଆଜ୍ଞା।
ଏଥର ଯେମିତି କଟିବନି, ବଢ଼ିଆ ସେ ଗାଇବ।
ତମେ ଯଦି କଟିଯିବ ତାହେଲେ ବିଷ୍ଣୁ ସାର୍ କଟି ପକେଇଦେବେ ଆଉ ନା କ'ଣ କହୁଛ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗା।
ନନ୍ଦର କଠଉ କାନ୍ଧରେ କାନ୍ଧେଇ ଚାଲୁଥିଲୁ ବୃନ୍ଦାବନରେ, ମୋ ଧନରେ, ମୋ ଧନରେ। ଦେବତା ବୋଲିକି ରାଜା ବସୁଦେବ ଖୋଜୁଥିଲେ ତତେ ମନରେ, ମୋ ଧନରେ, ମୋ ଧନରେ। ଦୁଇଟି ବାପର ତୁ ଗୋଟିଏ ପୁଅ, କା ପାଇଁ କଣ୍ଢେଇ ତୁ କା ପାଇଁ ଦିଅଁ। ଆରେ ଯୋଉଠି ରହିଲୁ, ଯା ପାଖେ ରହିଲୁ, ତା ଜୀବନ କଲୁ ଧନ୍ୟରେ, ମୋ ଧନରେ, ମୋ ଧନରେ। ନନ୍ଦର କଠଉ କାନ୍ଧରେ କାନ୍ଧେଇ ଚାଲୁଥିଲୁ ବୃନ୍ଦାବନରେ, ମୋ ଧନରେ, ମୋ ଧନରେ। ଥରେ ତ ଦେହରୁ ଯିଏ ଧୂଳି ଝାଡ଼ିଛି, ସେ ଧୂଳି ମହିମା କେତେ ସିଏ ଜାଣିଛି। ତତେ ଡାକି ଡାକି ଯାର ପ୍ରାଣ ଛାଡ଼ିଛି, ଯମ ଯାତନାକୁ ସିଏ ଜିଣି ଯାଇଛି। କେବେ ତୁ ମାଟି ପୁଣି କେବେ କୁମ୍ଭାର, କେବେ ତୁ ବ୍ରହ୍ମ ପୁଣି କେବେ ଶରୀର। ଆରେ ଯିଏ ଯୋଉ ବାଟେ ଡାକଇ ତତେ ରେ ସାଜୁ ତାର କଳା ଜହ୍ନରେ, ମୋ ଧନରେ, ମୋ ଧନରେ। ନନ୍ଦର କଠଉ କାନ୍ଧରେ କାନ୍ଧେଇ ଚାଲୁଥିଲୁ ବୃନ୍ଦାବନରେ, ମୋ ଧନରେ, ମୋ ଧନରେ।
ବଢ଼ିଆ ଗାଇଲୁ।
Thank you sir.
ଆଜି କାହା ସାଙ୍ଗରେ ଆସିଛ? ମା ବାପା ସବୁ ଆସିଛନ୍ତି?
ଆଜ୍ଞା।
କେତେ ଭାଇ ଭଉଣୀ ତମେ?
ଆମେ ବଡ଼ ଭାଇ ଜଣେ ଅଛନ୍ତି, ମୁଁ ସାନ।
ମାନେ ବଡ଼ ଭାଇ, ବଡ଼ ଭାଇ ଗୀତ ଗାଆନ୍ତି? ଓ, ସିଏ ବି ଗାଆନ୍ତି?
ହଁ, ଗାଆନ୍ତି। ଆଜ୍ଞା।
ଆଚ୍ଛା।
ପ୍ରିୟଦର୍ଶିନୀ, ତମ ହେୟାର ଷ୍ଟାଇଲଟା ବଢ଼ିଆ ହେଇଛି।
ଆଜ୍ଞା। Thank you.
ନିଜେ କରିଛ? କୋଉ କ୍ଲାସ୍ ପଢ଼ୁଛ?
ମୋର ଏଇଟା ନାଇନ୍ଥ ହେଲା।
ନାଇନ୍ଥ ହେଲା, ସେଥିପାଇଁ ଏତେ ବଢ଼ିଆ ହେୟାର ଷ୍ଟାଇଲ୍ କରିଛ ଆଉ ବହୁତ ସୁନ୍ଦର ଲାଗୁଛି।
Thank you.
ତମକୁ ତମ ହେୟାର ଷ୍ଟାଇଲ୍ ବଢ଼ିଆ ମାନେ ମାନୁଛି। ଆଉ ଯେଉଁ ଗୀତଟି ତମେ ଚୁଜ୍ କରିଛ, ସେ ଗୀତଟି ସମସ୍ତଙ୍କୁ ଭଲ ଲାଗିଲା।
ନନ୍ଦର କଠଉ କାନ୍ଧରେ କାନ୍ଧେଇ ଚାଲୁଥିଲୁ ବୃନ୍ଦାବନରେ, ମୋ ଧନରେ, ମୋ ଧନରେ। ଧନ୍ୟବାଦ ମ୍ୟାମ୍।
ତାହେଲେ କ'ଣ କରିବା?
ନାଇଁ, ମାନେ ସେ ଆକ୍ଚୁଆଲି ଯେଉଁ ଗାୟିକୀରେ ତାର ଯେଉଁ ମଡୁଲେସନ୍ ଥିଲା, ମାନେ ହଁ, ଗୀତ ଯେଉଁଟା ସ୍ମୁଥନେସ୍ ମାଗୁଥିଲା ସେଇଟା ଥିଲା ଗୀତରେ।
ହଁ, ଭେରି ସ୍ମୁଥ୍ ବହୁତ। ହଁ,
ଧନ୍ୟବାଦ ସାର୍।
ଖାଲି ଏବେ ଏମିତି ଧନ୍ୟବାଦ କଲେ ନାହିଁ, ଆଗକୁ ଯେତେବେଳେ ବି ଗାଇବ ସେ ଗୀତରେ ଏମିତି ଇନଭଲଭମେଣ୍ଟ ଦରକାର।
ଆଜ୍ଞା।
ଗୀତରେ ଇନଭଲଭମେଣ୍ଟ ହେଲେ ଗୀତଟା ବଢ଼ିଆ ବାହାରିଯିବ। ତେଣୁ ତମେ ବି ବଢ଼ିଆ ଭାବରେ ଏଠିକି ଆସ।
ବାह ବାह ବାह, କଂଗ୍ରାଚୁଲେସନ୍ସ Priyadarshini, ତମେ ତ ସମସ୍ତଙ୍କର ପ୍ରିୟ ହେଇଗଲ ସେଠି।
Thank you. ଆଜ୍ଞା।
ତମକୁ ଟିକେଟ ବି ମିଳିଗଲା। ହେଲେ ତମର ପ୍ରିୟ ଜଜ୍ କିଏ ସେଠି?
ତିନି ଜଣ ଯାକ।
ତିନି ଜଣ ଯାକ।
ଆଜ୍ଞା।
ଟିକେଟଟା କିଏ ଧରେଇଲେ?
ପ୍ରଶାନ୍ତ ସାର୍ ଧରେଇଲେ।
ପ୍ରଶାନ୍ତ ସାର୍ ଧରେଇଲେ।
ଆଜ୍ଞା।
ଆଚ୍ଛା, ତାହେଲେ ଜଜ୍ ମାନେ ଖୁସି ଅଛନ୍ତି।
ବହୁତ।
ତମକୁ କ'ଣ ଟିପ୍ସ ଦେଇଛନ୍ତି?
ମୋତେ ବହୁତ ପ୍ରାକ୍ଟିସ୍ କରିବା ପାଇଁ କହିଛନ୍ତି।
କହିଛନ୍ତି ନା?
ଆଜ୍ଞା।
ତାହେଲେ ତମେ ଏଠୁ ଗଲା ପରେ କ'ଣ କରିବ?
ପ୍ରାକ୍ଟିସ୍ ହିଁ କରିବି।
ଖାଲି ପ୍ରାକ୍ଟିସ୍, ପ୍ରାକ୍ଟିସ୍, ପ୍ରାକ୍ଟିସ୍।
ଆଜ୍ଞା।
ହେଲା, ଚલો, all the best.
Thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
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 ତମ ନାଁ କ'ଣ?
ଜସ୍ମିନ୍ ଜେନା।
ସତରେ ପୁରା ଚିକମିକ ଚିକମିକ ହେଇକି ପୁରା ଜଳୁଛ, ବହୁତ ସୁନ୍ଦର ଲାଗୁଛ।
Thank you ma'am.
ଏ ଡ୍ରେସଟା କିଏ ଆଣିଛନ୍ତି ମା?
ମମି।
ମାନେ ପୁରା ସବୁ ତାଙ୍କ ଝିଅମାନଙ୍କୁ ଖାଲି ପୁରା ସଜେଇ ଦେବେ ପୁରା ଆଉ ନାଇଁ?
ଆଜ୍ଞା।
ଆଉ ପୁଣି ଦିଆହେଇଛି ଯୋଉ ସେଇଟା କ'ଣ କହନ୍ତି, ମେଡ୍ ଇନ୍ ଓଡ଼ିଶା ଉପରେ ମେଡାଲ ବି ଦିଆହେଇଛି।
ହେଁ, କ'ଣ? ଆରେ ବାପରେ, ଆରେ
ସେଆଡ଼େ କେମିତି ନଜର ପଡ଼ୁନି ମାନସର, ମୁଁ ସେୟା ଭାବୁଥିଲି।
ହଁ।
ନାଇଁ, ମୋତେ ଡ୍ରେସ୍ଟା ଏତେ ସୁନ୍ଦର ଲାଗିଲା, ମୁଁ ଆଉ ମୁଣ୍ଡ ଉପରକୁ ଯାଇନାହିଁ, ମୁଁ ଡ୍ରେସ୍ରେ ହିଁ ରହିଯାଇଛି।
Thank you ma'am.
କୋଉଠୁ ଆସିଛ ମା?
Amarda road, Baleswar.
କ'ଣ ଗାଇବ?
ତୋର ମୟୂର ଚୁଳିଆ ଜଟ।
ଯେମିତି ଡ୍ରେସ୍ ଚିକମିକ ହେଇଛି, ପୁରା ଗାଇକି ବି ପୁରା ଚିକମିକ ହେବା ଦରକାର।
ଆଜ୍ଞା ମ୍ୟାମ୍।
ହେଲା, ଠିକ୍ ଅଛି, ଗାଅ।
ଆଜ୍ଞା। ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ନାଲି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ, ଥରେ ଆମ କୋଳକୁ ଆରେ କାହ୍ନୁ, ସହିବି ମୁଁ ତୋର ଅଳିଆ ଝଟରେ, ସହିବି ମୁଁ ତୋର ଅଳିଆ ଝଟ, ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, କଥା ନ ମାନିଲେ ଅଝଟିଆ ହେଲେ ଲୁଚେଇ ଲୁଚେଇ ପଛେ କାନ୍ଦିବି, ଖୁଆ ଦଉଡ଼ିରେ ବାନ୍ଧିବି ନାହିଁ ରେ, ପଣତ କାନିରେ ତତେ ବାନ୍ଧିବି, ମୋର ଗୁହାଳି ଗୁହାଳ ଗାଈ ସର ଲବଣୀ ଅଭାବ ନାହିଁ, ମୋର ବାଡ଼ିରେ କଦମ୍ବ ଛାଇ, ଦୋଳି ବାନ୍ଧିଛି ରେ ତୋ ପାଇଁ, ଥରେ ଆମ କୋଳକୁ ଆରେ କାହ୍ନୁ, ନାହିଁ ମୋ ମନରେ ଛନ୍ଦ କପଟରେ, ନାହିଁ ମୋ ମନରେ ଛନ୍ଦ କପଟ, ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ।
ଯେମିତି ମ୍ୟାଡ଼ାମ୍ କହୁଥିଲେ, ଚିକିମିକିଆ ଡ୍ରେସ୍କୁ ଚିକିମିକିଆ ଗୀତ ହେବା ଦରକାର।
ବହୁତ ବଢ଼ିଆ।
ଆଜ୍ଞା।
ଏ ଗୀତର ଫିଲ୍ ଭଲ ଥିଲା, ଗାଇବା ଛନ୍ଦ ଯେଉଁ ଖୋଲା କଣ୍ଠରେ ଗାଇଛ, ଏଇଟା ବହୁତ ବଢ଼ିଆ ଲାଗିଲା ସମସ୍ତଙ୍କୁ।
ଆଜ୍ଞା। ଆଜ୍ଞା। ଆଜ୍ଞା ସାର୍।
ଆହୁରି ଟିକେ ଭଲ ହେବ, ମୁଁ ଜାଣିଛି ହେଇପାରିବ। ତମର କଣ୍ଠରେ ଯେହେତୁ ସେ ଅଛି, ସେଇ ମେଟେରିଆଲଟା ଅଛି, ଆହୁରି ଭଲ ହେଇପାରିବ, ତୁମେ ଗାଇପାରିବ ବଢ଼ିଆ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମୁଁ ଯେହେତୁ ତୁମେ ବାଲେଶ୍ୱର, ମ୍ୟାଡ଼ାମକୁ କହିବି ସେ ଟିକେ ତୁମ ବିଷୟରେ କହିବେ କ'ଣ ଦେଖିବା,
ଆଜ୍ଞା। ଆଜ୍ଞା ma'am.
ମୋତେ ତ ଜସ୍ମିନଙ୍କର ପ୍ରଥମରୁ ତାଙ୍କ ଡ୍ରେସ୍ ଏତେ ଭଲ ଲାଗିଲା, ମୁଁ ଯାହା ବି ଭାବିଥିଲି ତମେ ପୁରା ତମ ଗୀତଟା ବି ସେମିତି ଚିକମିକ ଥିଲା, ପୁରା ବଢ଼ିଆ ଲାଗିଲା।
Thank you ma'am.
ତମେ ଭାରି ଗେଲେଇ ଗେଲେଇ ଗାଇଲ। ଆଚ୍ଛା, କେଉଁ କ୍ଲାସ୍ ପଢ଼ୁଛ ମା?
9 କ୍ଲାସ୍।
ବହୁତ ବଢ଼ିଆ ଗାଇଲ। ଆହୁରି ଟିକେ ବଢ଼ିଆ ସେ ପ୍ରାକ୍ଟିସ୍ କରିବ ଯଦି ତମେ ନେକ୍ସଟ ରାଉଣ୍ଡକୁ ଯାଉଛ। କ'ଣ କହୁଛ?
ଆଜ୍ଞା, ଆପଣ ଯାହା କହିବେ।
ଯାହା କହିବେ ମାନିବ।
ତମେ ଚାହୁଁଛ ଆଗକୁ ଯିବା ପାଇଁ ଚାହୁଁଛ ନା ନାହିଁ?
ଆଜ୍ଞା।
ତମକୁ କ'ଣ ଲାଗୁଛି, ତମେ ଆଗକୁ ଯିବା ଦରକାର ତ?
ଆଜ୍ଞା।
ଆସିଯାଅ ତାହେଲେ।
Wow, congratulations, ତମକୁ ବି ଟିକେଟ୍ ମିଳିଗଲା।
Thank you ma'am. ଆଜ୍ଞା।
ଆଚ୍ଛା, ଟିକେଟ୍ ତ ପାଇଗଲ, ହେଲେ ଏବେ ଟିକେଟ୍ ପାଇବା ଖୁସିରେ ମୋତେ କ'ଣ ଦବ କୁହ?
ଆପଣ ଯାହା ଖାଇବେ।
ନା, ମୁଁ ଥୋଡ଼ି ଖାଇବା କଥା ମାଗିଲି, ମୁଁ ତ ନେବି ତମର ଯୋଉ ହେୟାର ବ୍ୟାଣ୍ଡଟା।
ଆଉ ଆଜ୍ଞା, ନେଇପାରିବେ।
ନେଇଯିବି?
ହଁ।
ସତରେ ନେଇଯିବି?
ଆଜ୍ଞା।
ଆଉ ସେ ଯୋଉ କାନରେ ପିନ୍ଧିଛ ଆଉ ବେକରେ ଯୋଉ ପିନ୍ଧିଛ ସବୁ ନେଇଯିବି ତ?
ଆଜ୍ଞା। ଆଜ୍ଞା, ସବୁ।
ଆଚ୍ଛା, ସତ କୁହ, ମନ ଭିତରୁ କହୁଛ ନା ଏମିତି ଉପରୁ ଉପରୁ କହୁଛ?
ହୁଁ। ହୁଁ, ମନ ଭିତରୁ।
ଆଚ୍ଛା, ଆଉ ଗୋଟେ ଜିନିଷ ମାଗିଲେ ଦବ? ଏଇ ଟିକେଟଟା?
ଆଜ୍ଞା। ନା ନା।
ମୁଁ ଜାଣିଛି ଏଇ ଟିକେଟର ଭ୍ୟାଲ୍ୟୁ କେତେ ଅଧିକ, ସେଇଥିପାଇଁ ସବୁକିଛି ବରଂ ଦେଇଦେବେ, ସେ ଟିକେଟଟା ଦେବେନି ଆଜ୍ଞା। ମୁଁ ବି ଚାହୁଁନି ସେ ଟିକେଟ୍ ମୁଁ ନେବା ପାଇଁ। ତମେ ନିଜ ପାଖରେ ରଖ ଆଉ ନେକ୍ସଟ ରାଉଣ୍ଡ ପାଇଁ ବଢ଼ିଆ ସେ ପ୍ରିପେୟାର ହେଇକି ଆସ।
Thank you.
All the best.
Thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ମହାପ୍ରଭୁ, କ'ଣ ନା?
ନିର୍ମାଲ୍ୟ ମହାନ୍ତି।
ନିର୍ମାଲ୍ୟ। ଆହା, ଜଗନ୍ନାଥଙ୍କର ନିର୍ମାଲ୍ୟ ଆସିଛି।
ନିର୍ମାଲ୍ୟ।
ତମର ଏତେ ସୁନ୍ଦର ନାଁଟା କିଏ ଦେଇଛନ୍ତି?
ମୋ ମା।
ମା ଦେଇଛନ୍ତି।
ଆଚ୍ଛା, ମୋତେ କହିଲୁ ଏଇଟା ନିର୍ମାଲ୍ୟ ମାନେ କ'ଣ?
ବାহ
ଭଗବାନଙ୍କ ମହାପ୍ରସାଦ।
ବାহ, ମଜା ହେଇଛି।
ବଢ଼ିଆ ଆଉ
ଆଉ
ବାহ, ବହୁତ
ସୁନା ପିଲା।
ଆଜି ଯେଉଁ ଗୀତ ଗାଇବୁ ପବିତ୍ର ହେବା ଦରକାର।
ସୁନ୍ଦର।
କ'ଣ ଗୀତ ଗାଇବୁ ଏଟା ଆଜି?
ଜାଣେ ନା ମୋ ଭାବ।
ହଁ, ଆମର ସେଇଟା ହିଁ ଦରକାର। ତୁ ବିଲକୁଲ ଭାବ ଜାଣେ ନା, ଜଗନ୍ନାଥକୁ ଡାକିରିଗା।
ଜାଣେ ନା ମୋ ଭାବ ହେ ମହାଦେବ, ଜାଣେ ନା ମୋ ପୁଣ୍ୟ ହେ ଜାଣେ ନା ମୋ ଭାବ ହେ ମହାଦେବ, ଜାଣେ ନା ମୋ ପୁଣ୍ୟ ହେ ତ୍ରିଲୋଚନ, ଜାଣେ ନା ମୋ ଭକ୍ତି ପୂଜା, ଜାଣେ ନା ମୋ ଭକ୍ତି ପୂଜା, ପ୍ରଭୁ କୃତିବାସ ହୁଅ ପାରେ ତୋଷ, ପ୍ରଭୁ କୃତିବାସ ହୁଅ ପାରେ ତୋଷ, ଉଡ଼ୁତବ କୀର୍ତ୍ତି ଧ୍ୱଜା, ଜାଣେ ନା ମୋ ଭାବ।
ନିର୍ମାଲ୍ୟ, ଗୋଟେ ସହଜିଆ ଗୀତ ପଦେ ଗାଅ।
ଆଜ୍ଞା ସାର୍।
ସମସ୍ତେ ବେଳେବେଳେ ଛୋଟ ଛୋଟ ପିଲାମାନେ ଭୁଲ କରନ୍ତି, ଭାବନ୍ତି ବୋଧେ କଷ୍ଟିଆ ଗୀତ ଗୋଟେ ଗାଇଦେଲେ ସିଲେକ୍ସନ୍ ହେଇଯିବେ। କେବେ ଭୁଲ କଥା। ସହଜିଆ ଗୀତ ଗାଇବା ବେଶୀ କଷ୍ଟ। ସହଜିଆ ଗୀତ ଗୋଟେ ଗାଅ, ସୁନ୍ଦର କରିକି ଭାବରେ ଭକ୍ତିରେ ଗାଅ।
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା, ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ସମର ପତିତ ପାବନ, ଜୁଇ ଚିତା ମୋର ଶେଷ ବିଛଣା।
ନିର୍ମାଲ୍ୟ, ତମେ ବହୁତ ଭଲ ଗାଇପାରିବ, ଖାଲି ଦୌଡ଼ୁଛ।
ଆଜ୍ଞା ସାର୍।
ଆଉ ଟ୍ରେନରେ ଆସିଛ କି?
ଟ୍ରେନ୍।
ଆଉ ସେଇଆ, ଆଉ ଟ୍ରେନ୍ ଗାଡ଼ି ଗଡ଼ୁଛି, ଆଉ ଜମା ଅଟକିବାର ନାହିଁ। ଆଉ ଖାଲି ବ୍ୟସ୍ତ କେମିତି ସାରିବ ଘରକୁ ଯିବ। ନାଇଁ, ଗୀତ ସଙ୍ଗୀତ ସେୟା ନୁହେଁ। ଗୀତ ସଙ୍ଗୀତ ଭଜନ ଏସବୁ ସଙ୍ଗୀତ ଭିତରେ ଭଜନଟି ଅଛି, ସେଥିରେ କ'ଣ ଦରକାର? ଭାବ ଆଉ ଭକ୍ତି ଦରକାର। ତମେ ଆସିଛ ଭକ୍ତି କଣ୍ଠ, ଗାଇବ ଭକ୍ତିରେ, ଆଉ ସବୁ ଜିତିକି ଯିବ ଏଠି। ଆମେ ତୁମକୁ ଷ୍ଟାଣ୍ଡ ବାଇ ରଖୁଛୁ, ଆଉ ଟିକେ ଭଲ ଗାଇବ।
Thank you sir.
ହଁ।
ଆଜ୍ଞା ସାର୍।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।